ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ସଂସ୍କୃତ ପ୍ରଭା ପୁସ୍ତକର ପ୍ରଥମ ପାଠ ଆଲୋଚନା କରିବା। ପ୍ରଥମ ପାଠଟି ହେଉଛି କପୋତ ଲୁବ୍ଧକ କଥା। ଏହି କପୋତ ଲୁବ୍ଧକ କଥାଟି ମହାଭାରତର ଶାନ୍ତି ପର୍ବରୁ ଆସିଛି। ମହାଭାରତର ରଚୟିତା ହେଉଛନ୍ତି ମହର୍ଷି ବ୍ୟାସଦେବ ଏବଂ ଏଥିରେ 18ଟି ପର୍ବ ଅଛି। 18ଟି ପର୍ବ ମଧ୍ୟରୁ ଶାନ୍ତି ପର୍ବ ଅନ୍ୟତମ। ସେଇ ଶାନ୍ତି ପର୍ବରୁ କପୋତ ଲୁବ୍ଧକ କଥା ପାଠଟି ଆସିଛି। ମଣିଷ ସଂସାରରେ ମଣିଷ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ସେ ବୁଦ୍ଧିଜୀବୀ ମଧ୍ୟ, ତାର ବିବେକ ଅଛି, ବୁଦ୍ଧି ଅଛି, କିନ୍ତୁ ସେ ନିଜର ସ୍ୱାର୍ଥ ସାଧନ ପାଇଁ, ଲକ୍ଷ୍ୟ ସାଧନ ପାଇଁ ଏତେ ନିଷ୍ଠୁର ବା କ୍ରୂର କାମ କରିଥାଏ, ଏତେ ତଳକୁ ଖସି ପଡ଼େ ଯେ ଖସିଯାଏ ଏବଂ ଅନ୍ୟର କ୍ଷତି ସାଧନ କରିଥାଏ। କିନ୍ତୁ ଏଇ ପାଠରେ ଗୋଟେ କପୋତ ଅଛି, ସେ କ୍ଷୁଦ୍ର ପ୍ରାଣୀଟିଏ, କିନ୍ତୁ ଯେତେବେଳେ ମଣିଷ ବିପଦରେ ପଡ଼ିଛି ତାକୁ କିପରି ସାହାଯ୍ୟ କରିଛି ଏ ପାଠରେ ବର୍ଣ୍ଣିତ ହେଇଛି। ତ ଚାଲ ଏବେ ପାଠକୁ ଯିବା। କଦାଚିଦ୍ ଏକଃ ଶକୁନି ଲୁବ୍ଧକଃ ଘନାରଣ୍ୟେ ପ୍ରତିବସତି ସ୍ମ। ସଃ ଅତ୍ୟନ୍ତଂ ରୁକ୍ଷଃ ପାପଶ୍ଚ। ତସ୍ୟ ପାପହେତୁ ନ କଶ୍ଚିତ୍ ତସ୍ୟ ସୁହୃତ୍ ନ କଶ୍ଚିତ୍ ତସ୍ୟ ସମ୍ବନ୍ଧୀ ଚ। ସଃ ପତଙ୍ଗାନ୍ ହତ୍ୱା ତେଷାଂ ବିକ୍ରୟं କରୋତି। ଏବଂ ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଦୟା ନାଭବତ୍, ନ ଚ ଧର୍ମବୁଦ୍ଧିଃ ସମୁଦିତା। ଏକଦା ସଃ ନିଷ୍ଠୁରଃ ବ୍ୟାଧଃ ଏକାं କପୋତୀं ଧୃତ୍ୱା ପିଞ୍ଜରାବଦ୍ଧାं କୃତ୍ୱା ସ୍ଥାପୟାମାସ। ତଦା ତସ୍ମିନ୍ ବନେ ବାତସମ୍ଭ୍ରମଃ ଅଭବତ୍। ଆକାଶं ମେଘାଚ୍ଛନ୍ନं, ବୃକ୍ଷାः ଉତ୍ପତିତାः, ଧରାପାତେନ ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣାः ଅଭୂତ୍। ମୃଗାः ସିଂହାः ବରାହାः ସର୍ବେ ଭୟାର୍ତ୍ତାः କ୍ଷୁଧାର୍ତାः ବନେ ଭ୍ରମନ୍ତି ସ୍ମ। ଏକଦା ଏକଃ ଶକୁନିଲୁବ୍ଧକଃ ଘନାରଣ୍ୟେ ପ୍ରତିବସତି ସ୍ମ। ଏକଦା ଏକଃ ଶକୁନିଲୁବ୍ଧକଃ, ଶକୁନିଲୁବ୍ଧକଃ ଏଠାରେ କ'ଣ ଅଛି? ଶକୁନିଲୁବ୍ଧକ କର୍ତ୍ତରି ପ୍ରଥମା, କର୍ତ୍ତରି ପ୍ରଥମା। ଘନାରଣ୍ୟେ, ଘନ ପ୍ଲସ୍ ଅରଣ୍ୟେ, ଘନାରଣ୍ୟେ ପ୍ରତିବସତି ସ୍ମ। ଏକଦା ଗୋଟିଏ ଶକୁନି ଲୁବ୍ଧକଃ, ଶକୁନୀନାಂ ଲୁବ୍ଧକଃ ଶକୁନି ଲୁବ୍ଧକ, ଏଠାରେ ସମାସ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଘନାରଣ୍ୟେ ଘନମ୍ ଅରଣ୍ୟಂ ତସ୍ମିନ୍ କର୍ମଧାରୟ ସମାସ। ଏକଦା କ'ଣ ହେଲା? ଗୋଟିଏ ଶକୁନି ଲୁବ୍ଧକ, ଶକୁନି ଲୁବ୍ଧକ ନାମ, ଶକୁନି ନାମ ପକ୍ଷୀ, ଲୁବ୍ଧକ, ଲୁବ୍ଧକ ନାମ ବ୍ୟାଧ। ଗୋଟିଏ ପକ୍ଷୀ ମାନଙ୍କୁ ମାରୁଥିବା ଗୋଟିଏ ବ୍ୟାଧଟିଏ କ'ଣ କଲା? ଘନାରଣ୍ୟରେ ପ୍ରତିବସତି ସ୍ମ, ଘନାରଣ୍ୟରେ, ଯେଉଁ ଘଞ୍ଚ ଅରଣ୍ୟରେ ବାସ କରୁଥିଲା। ସହ ଅତ୍ୟନ୍ତଃ ରୁକ୍ଷଃ ପାପଶ୍ଚ, ପାପଶ୍ଚ, ପାପଃ ପ୍ଲସ୍ ଚ ପାପଶ୍ଚ, ପାପଃ ପ୍ଲସ୍ ଚ ପାପଶ୍ଚ। ସହ ଅତ୍ୟନ୍ତକଃ, ସହ ଶକୁନିଲୁବ୍ଧକଃ ଅତ୍ୟନ୍ତଂ ରୁକ୍ଷଃ ପାପଶ୍ଚ, ରୁକ୍ଷଃ ନାମ କ୍ରୂରଃ, କ୍ରୂରଃ, ପାପଶ୍ଚ, ପାପଶ୍ଚ ନାମ ପାପୀ। ସେ କେମିତି ଥିଲା? ସହ ଅତ୍ୟନ୍ତ, ସେଇ ଶକୁନି ଲୁବ୍ଧକ, ସେଇ ବ୍ୟାଧଟି କେମିତି ଥିଲା? ରୁକ୍ଷଃ କ୍ରୂର ସ୍ୱଭାବର ଥିଲା ଏବଂ ପାପୀ ମଧ୍ୟ ଥିଲା। ତସ୍ୟ ପାପ ହେତୁ, ତସ୍ୟ ପାପ ହେତୁ ନ କଶ୍ଚିତ୍ ତସ୍ୟ ସୁହୃତ୍ ନ କଶ୍ଚିତ୍ ତସ୍ୟ ସମ୍ବନ୍ଧୀ ଚ। ତସ୍ୟ ପାପ ହେତୁ, ତାର ପାପ ହେତୁରୁ, ପାପସ୍ୟ ହେତୁ ପାପ ହେତୁ, ଷଷ୍ଠୀ ତତ୍ପୁରୁଷ ସମାସଃ। ଏବଂ ଏଠାରେ ବିଭକ୍ତି ପାପ ହେତୁ ବିଭକ୍ତି ହେଉଛି ଷଷ୍ଠୀ, ହେତୁ ପ୍ରୟୋଗରେ ଷଷ୍ଠୀ ବିଭକ୍ତି ହେଇଛି। ନ କଶ୍ଚିତ୍ ତସ୍ୟ ସୁହୃତ୍, କଶ୍ଚିତ୍, କହ ପ୍ଲସ୍ ଚିତ୍ କଶ୍ଚିତ୍, କହ ପ୍ଲସ୍ ଚିତ୍ କଶ୍ଚିତ୍। ତସ୍ୟ ସୁହୃତ୍, ସୁହୃତ୍ ନାମ ଆତ୍ମୀୟ ସ୍ୱଜନ। ତାର ପାପ ହେତୁରୁ, ସେ ଯେଉଁ ପାପୀ ଥିଲା ତା ସେଇ କାରଣରୁ, ନ କଶ୍ଚିତ୍ ତାର କେହି, ସୁହୃଦ୍ ନାମ ଆତ୍ମୀୟ ସ୍ୱଜନ ନଥିଲେ, ନ କଶ୍ଚିତ୍ ତସ୍ୟ ସମ୍ବନ୍ଧୀ, ସମ୍ବନ୍ଧୀ ନାମ ବନ୍ଧୁବାନ୍ଧବ, ତାର କେହି ଆତ୍ମୀୟ ସ୍ୱଜନ ମଧ୍ୟ ନଥିଲେ କି କେହି ତାର ସମ୍ବନ୍ଧୀ ବନ୍ଧୁବାନ୍ଧବ ମଧ୍ୟ ନଥିଲେ। ସହ ପତଙ୍ଗାନ୍ ହତ୍ୱା।
ତେଷାଂ ବିକ୍ରୟಂ କରୋତି। ସହ ବ୍ୟାଧଃ କିಂ କରୋତି? ପତଙ୍ଗାନ୍, ପତଙ୍ଗା ନାମ ଖଗ, ଖଗ, ବିହଗ, ପକ୍ଷୀ। ସହ ପତଙ୍ଗାନ୍ ହତ୍ୱା, ହତ୍ୱା, ହନ୍ ପ୍ଲସ୍ ତ୍ୱା, ହତ୍ୱା। ସେ କ'ଣ କରୁଥିଲା? ପତଙ୍ଗାନ୍, ପକ୍ଷୀମାନଙ୍କୁ, ହତ୍ୱା, ମାରି, ତେଷାଂ ବିକ୍ରୟಂ କରୋତି, ସେମାନଙ୍କର ବିକ୍ରୟ କରୁଥିଲା, ବିକୁଥିଲା। ସେ ପକ୍ଷୀମାନଙ୍କୁ ମାରି ଦେଉଥିଲା ଏବଂ ବିକ୍ରୟ କରୁଥିଲା। ଏବଂ ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଦୟା ନାଭବତ୍। ନାଭବତ୍, ନ ପ୍ଲସ୍ ଅଭବତ୍, ନାଭବତ୍। ବିମୂଢ଼ସ୍ୟ, ବିମୂଢ଼ ନାମ ପାପୀ, ମୂର୍ଖ। ତସ୍ୟ କଦାପି ଜୀବେ ଦୟା ନାଭବତ୍, ଏବଂ ସେ ମୂର୍ଖ ବ୍ୟାଧର କୌଣସି ଜୀବ ଠାରେ ଦୟାଭାବ ନଥିଲା। ନ ଚ ଧର୍ମବୁଦ୍ଧିଃ ସମୁଦିତା, ତାର ଧର୍ମବୁଦ୍ଧି ମଧ୍ୟ ଉଦୟ ହେଇନଥିଲା। ଧର୍ମବୁଦ୍ଧି, ତାର ବୁଦ୍ଧି ମଧ୍ୟ ଉଦୟ ହେଇନଥିଲା। ଏକଦା ସହ ନିଷ୍ଠୁର ବ୍ୟାଧଃ ଏକାಂ କପୋତୀଂ ଧୃତ୍ୱା ପିଞ୍ଜରାବଦ୍ଧାं କୃତ୍ୱା ସ୍ଥାପୟାମାସ। ଏକଦା ସହ, ଏକଦା କିಂ ଜାତಂ, ଥରେ କ'ଣ ହେଲା? ସହ ନିଷ୍ଠୁର ବ୍ୟାଧ, ସେହି ନିଷ୍ଠୁର ବ୍ୟାଧ, ଏକାಂ କପୋତୀଂ ଧୃତ୍ୱା, ଧୃତ୍ୱା, ଧୃ ପ୍ଲସ୍ ତ୍ୱା, ଧୃତ୍ୱା, କୃତ୍ୱା, କୃ ପ୍ଲସ୍ ତ୍ୱା, କୃତ୍ୱା। କ'ଣ କଲା ସେ ନିଷ୍ଠୁର ବ୍ୟାଧ? ଗୋଟେ କପୋତୀକୁ ଧୃତ୍ୱା, ଧରି, ପିଞ୍ଜରାବଦ୍ଧಂ, ପିଞ୍ଜରେଣ ଆବଦ୍ଧಂ ପିଞ୍ଜରା ବଦ୍ଧಂ, ତୃତୀୟା ତତ୍ପୁରୁଷ ସମାସ। ଧରି ପିଞ୍ଜରାରେ ବଦ୍ଧ କରି, ସ୍ଥାପୟମାସ, ସ୍ଥାପନ କଲା, ରଖିଦେଲା। ଥରେ ସେ ବ୍ୟାଧ କ'ଣ କଲା? ଗୋଟିଏ କପୋତୀକୁ ଧରି ପିଞ୍ଜରାରେ ବନ୍ଧ କରି ରଖିଦେଲା। ତଦା ତସ୍ମିନ୍ ବନେ ବାତ ସମ୍ଭ୍ରମଃ ଅଭବତ୍। ସେହି ସମୟରେ ତସ୍ମିନ୍ ବନେ, ସେହି ଘଞ୍ଚ ଅରଣ୍ୟରେ କ'ଣ ହେଲା? ବାତ ସମ୍ଭ୍ରମ, ଘୂର୍ଣ୍ଣି ବାତ୍ୟା, ବାତ୍ୟା ଅଭବତ୍, ବାତ୍ୟା ଆରମ୍ଭ ହେଇଗଲା। ଆକାଶ ମେଘାଚ୍ଛନ୍ନಂ, ବୃକ୍ଷାः ଉତ୍ପତିତାः, ଧରାପାତେନ ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣାः ଅଭୂତ୍। ଆକାଶ ମେଘାଚ୍ଛନ୍ନ, ଆକାଶ ମେଘାଚ୍ଛନ୍ନ ହେଇଗଲା, ବାଦଲରେ ମେଘଟା ଆଚ୍ଛନ୍ନ ହେଇଗଲା। ବୃକ୍ଷାः ଉତ୍ପତିତାः, ଏବଂ ଯେତେବେଳେ ଘୂର୍ଣ୍ଣି ବାତ୍ୟା ହେଇଥାଏ, ଯେତେବେଳେ ବାତ୍ୟା ଆରମ୍ଭ ହେଇଯାଏ, କ'ଣ ହୁଏ? ବହୁତ ଜୋରରେ ପବନ ଦେଇଥାଏ ଏବଂ ଗଛ ଗୁଡ଼ାକ ଭାଙ୍ଗି ଯାଇଥାଏ ଏବଂ ମେଘ ଆଚ୍ଛନ୍ନ ହୋଇଯାଏ, ମେଘ ବାଦଲରେ ଢାଙ୍କି ହେଇଯାଏ ଏବଂ ସବୁ ଜାଗା କ'ଣ କୁହେ? ଅନ୍ଧାର ଦେଖାଯାଏ। ଧରାପାତେନ, ଅନବରତ ଭାବରେ, ଧରାପାତେନ, ଅନବରତ ଭାବରେ କ'ଣ ହେଲା? ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା, ସଲିଳପୂର୍ଣ୍ଣା, ସଲିଲେନ ପୂର୍ଣ୍ଣା, ଜଲେନ ପୂର୍ଣ୍ଣା। ସଲିଳ ନାମ ଜଳ, ସଲିଳ ନାମ କ'ଣ? ଜଳ, ଜଳ। ସଲିଳ ନାମ ସଲିଳ, ସଲିଳ ନାମ କ'ଣ? ଜଳ। ସଲିଲେନ ପୂର୍ଣ୍ଣା, ସଲିଳପୂର୍ଣ୍ଣା, ତୃତୀୟା ତତ୍ପୁରୁଷ ସମାସ। ବସୁନ୍ଧରା, ଆମ ପୃଥିବୀ ଗୋଟିଏ କ୍ଷଣରେ ଯେତେବେଳେ ବାତ୍ୟା ହୁଏ, ବହୁତ ଜୋରରେ ପବନ ଦିଏ ଏବଂ ବହୁତ ଜୋରରେ ଅନବରତ ଭାବରେ ବର୍ଷା ହୁଏ। ଠିକ୍ ସେ ଏଠାରେ ମଧ୍ୟ ଏମିତି ହେଲା ଏବଂ ସେଠାରେ କ'ଣ ହେଲା? ସଲିଳ, ଏଇ ଆମ ପୃଥିବୀଟା ଜଳମଗ୍ନ, ସବୁ ଜଳପୂର୍ଣ୍ଣ ହେଇଗଲା। ମୃଗାः ସିଂହାः ବରାହାः ସର୍ବେ ଭୟାର୍ତାः କ୍ଷୁଧାର୍ତାः ବନେ ଭ୍ରମନ୍ତି ସ୍ମ। ମୃଗ, ସିଂହ, ବରାହ ସର୍ବେ କ'ଣ ହେଲେ? ଭୟାର୍ତ, ଭୟ, ଭୟାର୍ତ, ଭୟରେ, କ୍ଷୁଧାର୍ତ, କ୍ଷୁଧାର୍ତ ନାମ ଭୋକ, ଭୋକରେ, ବନେ ଭ୍ରମନ୍ତି ସ୍ମ, ସେମାନେ ବନରେ ଭ୍ରମଣ କରୁଥିଲେ। ଭୟାର୍ତ, ଭୟ ପ୍ଲସ୍ ଋତାଃ, ଭୟାର୍ତାଃ। କ୍ଷୁଧାର୍ଥଃ, କ୍ଷୁଧା ପ୍ଲସ୍ ଋତାଃ, କ୍ଷୁଧାର୍ତାଃ। ଏଠାରେ ଭୟେନ ଆର୍ତାଃ ଭୟାର୍ତାଃ, ତୃତୀୟା ତତ୍ପୁରୁଷ ସମାସ। କ୍ଷୁଧାର୍ତାଃ, କ୍ଷୁଧୟା ଋତାଃ କ୍ଷୁଧାର୍ତାଃ, ତୃତୀୟା ତତ୍ପୁରୁଷ ସମାସ। ତ ଏ ପାଠର ତାର ସାରାଂଶ ହେଉଛି, ଗୋଟିଏ ଘଞ୍ଚ ଅରଣ୍ୟ ଥିଲା। ସେହି ଘଞ୍ଚ ଅରଣ୍ୟରେ ଗୋଟିଏ କପୋତ ଶକୁନି ଲୁବ୍ଧକ, ଗୋଟିଏ ପକ୍ଷୀମାନଙ୍କୁ ଯିଏ ମାରୁଥିଲା, ସେ ଗୋଟିଏ ବ୍ୟାଧଟିଏ ବାସ କରୁଥିଲା। ସେ କେମିତି ଥିଲା, କିପରି ସ୍ୱଭାବର ଥିଲା? ସେ କ୍ରୂର ସ୍ୱଭାବର ଥିଲା ଏବଂ ପାପୀ ମଧ୍ୟ ଥିଲା। ତାର ପାପ କାରଣରୁ ତାର କେହି ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ କେହି ନଥିଲେ। ଯେ ଗୋଟେ ଖରାପ ଲୋକଙ୍କ ସହିତ କେହି ଯେମିତି ସାଙ୍ଗ ହୁଅନ୍ତି ନାହିଁ, ସେମିତି ଏଇ ବ୍ୟାଧ ସହିତ କେହି ତାର ଆତ୍ମୀୟ ସ୍ୱଜନ ବି ନଥିଲେ କି ତାର ବନ୍ଧୁବାନ୍ଧବ ମଧ୍ୟ ନଥିଲେ। ସେ ପକ୍ଷୀମାନଙ୍କୁ ମାରି ନିଜର ଜୀବିକା ନିର୍ବାହ କରୁଥିଲା ଏବଂ ସେ ପକ୍ଷୀମାନଙ୍କୁ ମାରି ବିକୁଥିଲା। ଏକଦା କ'ଣ ହେଲା, ଥରେ ସେଇ ନିଷ୍ଠୁର ବ୍ୟାଧ ଗୋଟେ କପୋତକୁ ପିଞ୍ଜରାବଦ୍ଧ କଲା। ସେ ସମୟରେ ସେଇ ଘଞ୍ଚାରଣ୍ୟରେ, ସେ ଘନ ଅରଣ୍ୟରେ ବହୁତ ଜୋରରେ ଅନବରତ ଭାବରେ ଯେତେବେଳେ ବାତ୍ୟା ହେଇଥାଏ, କ'ଣ ହୁଏ? ବହୁ ମେଘ ବାଦଲରେ ଆଚ୍ଛନ୍ନ ହେଇଯାଏ ଏବଂ ବହୁତ ଜୋରରେ ପବନ ବୋହେ, ବୃକ୍ଷ ଗୁଡ଼ାକ ଉତ୍ପାଟ ଭାଙ୍ଗିଯାଏ। ଠିକ୍ ସେମିତି ଦୃଶ୍ୟ ହେଲା ଏବଂ ଅନବରତ ଭାବରେ ବର୍ଷା ହେଇ ପୃଥିବୀଟା ଜଳମଗ୍ନ ହେଇଗଲା। ଏ ଦୃଶ୍ୟ ଦେଖି ମୃଗ, ସିଂହ, ବରାହ ସମସ୍ତେ ଭୟରେ ଇତସ୍ତତ ଭ୍ରମଣ କଲେ। ସେମାନେ ଭୋକିଲା ମଧ୍ୟ ଥିଲେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଏ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲା ଯଦି ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।